ମଟନଟା ଆମର ଜୋରସୋରରେ କଷା ଚାଲିଛି ପୁରା। ଏ କେତେବେଳେ ହବ କିରେ ଏଇଟା? କେତେ ସମୟ ଲାଗିବ?
ମଟନ୍ ତ ଟାଇମ୍ ଲାଗେ।
ହଁ, ଦେଖୁଛ ଟି? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଅଛି ମାନେ କିଛି ସ୍ପେଶାଲ ବନେଇବା ପାଇଁ ଇଚ୍ଛା। ତ ସ୍ପେଶାଲ କ'ଣ? ସବୁବେଳେ ଚିକେନ୍ ଏସବୁ, ଚିକେନ୍ ମାଛ ଏସବୁ ତ ହେଉଛି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭାବିଲି ମଟନ୍ କରିବା ବୋଲି। ତ ମଟନ୍ ମାନେ ପ୍ରୋବ୍ଲେମ୍ ଏଇଟା ହେଉଛି, ମୁଁ କେବେ ଖାଇନି କି ମଟନ୍ ମୁଁ କେବେ କିଣିବାକୁ ବି ଯାଇନି। ତ ଏକ୍ସପିରିଏନ୍ସ ଏସବୁର କିଛି ନାହିଁ। ଭଲ ମଟନ୍ ହେଇଥିବ କି ଖରାପ ମଟନ୍ ହେଇଥିବ, କୁହନ୍ତି କ'ଣ ଖରାପ ମଟନ୍ ବି ଥାଏ। ତ ଚାଲନ୍ତୁ, ମୁଁ ଭାବୁଛି ମାନେ ଏକ୍ସପିରିଏନ୍ସ ନେବା ଆଜି ଫାର୍ଷ୍ଟ ଟାଇମ୍। ମୁଁ କେବେ ଖାଇନି, ତ ଟେଷ୍ଟ ବି ଫାର୍ଷ୍ଟ ଟାଇମ୍ ହେବ, କିଣିବା ବି ଫାର୍ଷ୍ଟ ଟାଇମ୍ ହେବ। ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ଆଉ ବର୍ଷା ତ ତାଙ୍କର ମଟନ୍ ଖାଆନ୍ତି, କିନ୍ତୁ ମାନେ ମୋ ସାଙ୍ଗରେ ଯେତେ ଦିନଠୁ ଆସିଲେଣି କେବେ ଖାଇନାହାନ୍ତି, ତ ମୁଁ ବି ଖୁଆଇ ଦିଏନି। ତ ଆଜି ମୁଁ ଭାବିଲି ମାନେ ନିଜେ ଟେଷ୍ଟ କରିବା ସହିତ ତ ତାଙ୍କର ବି ଟିକେ ଇଚ୍ଛା ପୂରଣ ହେଇଯାଉ। ତ ଦେଖିବା, ଯିବା। ଯଦି ମଟନ୍ ଏଠି ଅଛି ତ ସପ୍ ଅଛି, ଭଲ ଭଲ ସପ୍ ଅଛି। ଯଦି ମଟନ୍ ମିଳିଲା ତ ଭଲ କଥା, ନହେଲେ ନାହିଁ ଭିଡ଼ିଓ କ୍ୟାନସେଲ୍, ଚିକେନ୍ ନେଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଆଜି। ଆମ ସୋସାଇଟିରେ ଗୋଟେ ଭାଇ ଅଛନ୍ତି, ଓଡ଼ିଆ ଭାଇ। ତାଙ୍କୁ ପଚାରିଲି ଏଠି ମଟନ୍ କେଉଁଠି ଭଲ ମିଳେ। ସେ ସେଇଠୁ କହିଲେ ନା ଆମର ଏଠି ମ୍ୟାକ୍ସ ସୋରୁମ୍ ଅଛି। ତ ମ୍ୟାକ୍ସ ସୋରୁମ୍ ସାମ୍ନାରେ ଗୋଟେ ଅଛି ଦେଶୀ ମଟନ୍ ଯିଏ ଦିଏ। ଆଉ ବାହାର ବିଦେଶୀ ମଟନ୍ ଯଦି ଦରକାର, ଟିକେ ଆଗରେ ସପ୍ ଅଛି। ଏଠି ଦେଶୀ ମଟନ୍ ଅଛି, ଦେଶୀ ମଟନ୍ ନେଇଯିବା ଏଇଠି। ଚାଲନ୍ତୁ ଯିବା।
पहले तो साफ करके देगा। हाँ, पहले गोटा गोटा वजन करो और गर्दन का नस निकाल के देगा। क्या करेगा?
ଏଇଠି ଦେଶୀ ମଟନ୍ ମିଳେ, ମାନେ ଛୋଟ ମଟନ୍ କାଟନ୍ତି ବୋଲି କୁହନ୍ତି। ତ କହୁଛନ୍ତି ତ ସମସ୍ତେ ଭଲ ଟେଷ୍ଟ ବୋଲି। ଏ ଭାଇ ବି ମୋ ଅଫିସରେ ଜବ୍ କରନ୍ତି, ତାଙ୍କୁ ବି ପଚାରିଲି, ସେ ତ କହୁଛନ୍ତି ଭଲ। ଏ ଅଙ୍କଲ ଅଛନ୍ତି ତ ନେଉଛନ୍ତି ଭଲ ବୋଲି। हाँ, उतना हो जाएगा। ମଟନ୍ ବି କିଣା ସରିଗଲା, ବାକି ଯାହା ଜିନିଷ ସବୁ ଦରକାର ଥିଲା ସେଗୁଡ଼ା ସବୁ ବି କିଣା ସରିଗଲା। ତ ଚାଲ ଏବେ ଘରକୁ ଯିବା। ଏଇଠି ଆମର ମଟନଟା ଧୁଆ ହେଉଛି। ଏବେ ତମେ ତ ମଟନ୍ ଖାଇଛ ଆଗରୁ, ଏଇଟା ଭଲ ମଟନ୍ ନା ଖରାପ ମଟନ୍? ଚର୍ବି ମସ୍ତ ଅଛି ନା?
ଭଲ ତ ଅଛି। ହଁ,
ଚର୍ବି ମୁଁ କହି କହିକି ଆଣିଛି। ତମେ କହିନଥିଲ ଚର୍ବି ଆଣିବା ପାଇଁ?
ଚର୍ବିଟା ଭଲ ଲାଗେ ମଟନ୍।
ଏଇଠି ମଟନଟା ଆମର ଏକଦମ ମସ୍ତ କ୍ଲିନ୍ ହେଇକି ରଖାହେଇଯାଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡଟା ପଡ଼ିବ, ତା ବ୍ୟାକ୍ଟେରିଆ ଗୁଡ଼ା ମରିଯିବେ ସବୁ। ହଳଦୀ ଗୁଣ୍ଡଟା ସେଇଥିପାଇଁ ପଡ଼େ, ଆଉ କେଉଁଥିପାଇଁ ପଡ଼େ? ତମେ ଭାବୁଛ କିଛି ଟେଷ୍ଟ ଏନହାନ୍ସ ହୁଏ କି? ସେମିତି କିଛି ନାହିଁ। ହଳଦୀ ଗୁଣ୍ଡଟା କେବଳ ପଡ଼େ ଇଏ ହେବା ପାଇଁ। ଟିକେ ସୋରିଷ ତେଲ ପଡ଼ିବ ସେଥିରେ, ବାସ୍ ରେଡ଼ି। ଏବେ ତାକୁ ମସ୍ତ ହିସାବରେ ଗୋଳା ହେଇଯିବ।
ବଡ଼ ଆମର ମଟନ୍ ଆଣିଲେ ଜମା ଇଏ ଆଣନ୍ତି, ଚର୍ବି ଆଣିବେ।
ଚର୍ବି ଆଣିବନି? ଆଉ ଟିକେ ହଳଦୀ ପଡ଼ିବ କି?
ନା, ଠିକ୍ ଅଛି।
ଠିକ୍ ଅଛି।
ତରକାରୀ ପଡ଼ିବ ନା।
ଏବେ ଏଇଟା ଗୋଳା ଗୋଳି ରଖା ହେଇଯିବ, ତାପରେ ବାକି ପ୍ରୋସେସ୍ ମୁଁ ଷ୍ଟାର୍ଟ କରିବି। ଆଉ ଆଳୁ କଟା, ଆଳୁ ପଡ଼ିବ ଏଠି?
ହଁ।
ଆଳୁ ପଡ଼ିବ। ମଟନରେ ବେଶୀ ମାଡ଼ ହୁଏ ଆଳୁଟା ନା କ'ଣ? ମୁଁ ଖାଇନି ସିନା, କିନ୍ତୁ ଜାଣିଛି, ଦେଖିଛି ଲୋକଙ୍କୁ।
ଆଜି ଖାଇବ ଆଉ।
ଆଜି ଖାଇବି। ଆଉ ପିସ୍ ଗୁଡ଼ା ଠିକ୍ ସାଇଜ୍ ଅଛି ନା ଛୋଟ ହେଇଥାନ୍ତା ମୋତେ ଲାଗୁଛି ବୋଧେ।
ହଁ, ଠିକ୍ ଅଛି। ନାଇଁ ନାଇଁ, ଠିକ୍ ଅଛି। ମଟନ୍ ପିସ୍ କଣ ବେଶୀ ଛୋଟ? ହେଇଗଲା।
ସକାଳୁ ସକାଳୁ ମ୍ୟାଡ଼ାମଙ୍କ ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟରେ କ'ଣ ଖାଉଛ କିରେ?
ସୁପ୍ ଆଉ ରାବିଡ଼ି।
କାଲିର ସୁପ୍ ଥିଲା ଆଉ ରାବିଡ଼ି ଥିଲା, ତାକୁ ଚଲେଇଛନ୍ତି ସକାଳୁ ଉଠିକି। ଆଉ ମୁଁ ଯାଇକି ମୋର ମଟନ୍ ଫଟନ୍ ଆଣିକି ଆସିଲିଣି, ଏଠି ବସିଯାଇଛି। ମୁଁ ଏବେ କାମ କରିବି ମୋର।
କର ତୁମର।
ଏବେ ମୁଁ ମୋର ଏଇଠି ପ୍ରିପାରେସନରେ ଲାଗିଯାଇଛି।
ଆଗ କଣ ଅଦା ରସୁଣ କରିଦବ, ଛଡ଼େଇଦବ?
ହଁ, ଅଦା ରସୁଣ ଛଡ଼େଇଦେବା ନା, ଅଦା ରସୁଣ ପେଷ୍ଟ ହବନି କି?
ହଁ।
ଏତିକି ଅଦା ରସୁଣ ହେଇଯିବନି? ଅଦା ଟିକେ ଏଇଟା ଅଧିକା କମ୍ ପଡ଼ିବ ଆଉ ନା?
ଅଦା କମ୍ ପଡ଼ିବ, ନହେଲେ ପିତା ଲାଗିବ।
ଆଜି ହବ ମଟନ୍।
ଖାଇଲେ ହେଲା ତମେ।
ହଁ।
ଖାଇଲେ ହେଲା।
ଖାଇଦେବି ବା।
ଫାଷ୍ଟ ଇମ୍ପ୍ରେସନ୍ ତ ମୋର ଭଲ ହିଁ ଅଛି ମଟନ ପ୍ରତି ଏବେ ଯାଏ।
ହଁ, ମଟନ ସିଏ ଭାବନ୍ତି କି ମଟନ କିଛି ଗୋଟେ ଅଲଗା ସ୍ମେଲ୍ ଥିବ, ସେଥିପାଇଁ ଖାଆନ୍ତିନି। କିନ୍ତୁ ଆଜି ଆଣି କହୁଛନ୍ତି କାଇଁ ମଟନ ତ କିଛି ବାସ୍ନା ନାହିଁ।
ଏବେ ଥଣ୍ଡା ହେଇଯିବେ, ସେଥିପାଇଁ ମଧ୍ୟ ବାସ୍ନା ଟିକେ ଟିକେ ଯାହା ହଉଥିବ ସେଟା ବି ଜଣା ପଡୁନଥିବ।
ହେଲା।
ହାଁ।
ମଟନ ସେମିତି କିଛି ଗୋଟେ ବାସ୍ନା ନଥାଏ। ବାସ୍ନା ଏଇ ଯୋଉ ଆନ୍ଧ୍ରା ମାଛ, ଲୁଣି ମାଛ, ଏଇଗୁଡ଼ା ଅଧିକ ବାସ୍ନା ହୁଏ।
ହଉ, ଆମ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମଟନ୍ ପ୍ରିପାରେସନ୍ଟା ଆଜି ଦେଖିବେ। ଆଉ ଏଇଠି ମୁଁ ରସୁଣ ଗୋଟେ ବୁଦା, ବୁଦା କହନ୍ତି ଟି, ଗୋଟେ ବୁଦା ପୁରା ଛଡ଼େଇ ଦେଇଛି। ଏବେ ମୁଁ ଅଦାର ଚୋପା ଛଡ଼ଉଛି। ଆଉ ମୋ ଧର୍ମପତ୍ନୀ ମୋତେ ଗାଇଡ଼ କରୁଛନ୍ତି କେତେ କ'ଣ କ୍ୱାଣ୍ଟିଟି, ରସୁଣ କେତେ ପଡ଼ିବ, ଅଦା କେତେ ପଡ଼ିବ। ଏତିକି ପକଉଛି, ଅଳ୍ପ ଟିକେ।
ହଁ, ଅଦା ଅଳ୍ପ ପକା।
ଏତିକି ପକେଇବା, ଏତିକି ତ ନା କଣ? ଆଖି ପଡ଼ିଲା ବେ, ଆଖି ବନ୍ଦ କରି ପିଆଜ କାଟୁଛୁ।
ଏଇ ହାତ ଫାତ କଟିଯିବ।
ଆ ନା ବେ, ଆଖି ଏତେ ଗୁଡ଼ା ପିଆଜ କଟା ହବ, ଆଖି ପୁରା ଲୁହ ବାହାରିଲାଣି।
ରହିଯାଅ ଟିକେ, କିଛି ନାହିଁ। କାନ୍ଦିଲେଣି ବସିକି।
ସତେ ଲୁହ ବାହାରିଲା ବେ। ଏଇଠି ମୁଁ ଅଦା ରସୁଣ ନେଇଯାଇଛି। ହାଫ୍ କେଜି ମଟନ୍ ପାଇଁ ଏତିକି ଅଦା ରସୁଣ ଅଛି। ତ ଏବେ ୟାକୁ ପେଷ୍ଟ କରିଦେବା ବଢ଼ିଆ ସେ। ସୁଇଚ୍ ଅନ୍ ଅଛି ତ। ଅଦା ରସୁଣ ପେଷ୍ଟ ଆମର ହେଇଯାଇଛି। ହାଲକା ଟିକେ, ଅଳ୍ପ କ୍ୱାଣ୍ଟିଟି ତ, ଟିକେ ହାଲକା, ମାନେ ବେଶୀ ମାନେ ପୁରା ପ୍ଲେନ୍ ଗ୍ରାଇଣ୍ଡ ହଉନି ତ, ଯେତିକି ଯାହା ହେଲା ହେଲା। ହେଇଯିବନି ଏମିତି?
ହଁ, ହେଇଯିବ।
ତ ମୁଁ ଏଟାକୁ ଏବେ ଏଥିରୁ କାଢ଼ି ଦଉଛି। ଆରେ, ଆଜି କ'ଣ ଜଳିଗଲା ହଠାତ୍ କିନା? ହଁ, କେବେ ଜଳେ ନା, ସେଥିପାଇଁ ଲାଇଟର ଆଇଛି। ମାନେ ଅଟୋମେଟିକ ତା ଭିତରେ ଗୋଟେ କ'ଣ ବାହାର ଖସି ଯାଇଛି, ଜଳୁନି। ତ ଏବେ ଆମେ
ସିଏ କେତେବେଳେ ଜଳୁଛି, କେତେବେଳେ ବନ୍ଦ ହେଇଯାଉଛି।
ହଁ, ଏବେ ଆମେ ମଟନ ପ୍ରିପାରେସନ୍ କରିବା। ଫାଷ୍ଟ କାମ ହେଉଛି, ଗ୍ୟାସ୍ ଲାଗିଗଲା, କଡ଼େଇ ବସିଗଲା, ତ ଆଳୁଟା ଭଜା ହବ। ଆଗ ଆଳୁଟା ଭଜା ହବ। ଏଇଠି ମୁଁ ପିଆଜ କଟା ହେଇ ରଖା ହେଇଯାଇଛି। ଏଇଠି ତ ମଟନ ଧୁଆ ହେଇକି ଅଛି, ମ୍ୟାରିନେଟ୍ ହେଇକି ହଳଦୀ ଟିକେ ପଡ଼ିଛି, ସୋରିଷ ତେଲ ପଡ଼ିଛି। ଏଠି ଟମାଟୋ ଅଛି, ଏଇଠି ତ ଅଦା ରସୁଣ ପେଷ୍ଟ ଅଛି। ଆଉ ଏତିକି ତ ଦରକାର, ଆଉ କ'ଣ?
ହଁ।
ବେଶୀ ଗୁଣ୍ଡ ଫୁଣ୍ଡ ପକେଇବାନି, ହେଲା?
ନା।
ଏବେ ପକେଇଦବା ଆମେ ଆଳୁ ଭାଜିବା ପାଇଁ ତେଲ। କ୍ୟାମେରାମ୍ୟାନ୍, ଫୋକସ୍ କର। ଏତିକି ତେଲରେ ଆଳୁ ଭାଜି ହବନି?
ହଁ।
ନ?
ଆଖି ପଡୁଛି।
ହଁ।
ଆଖି।
ଆଖି ପଡୁଛି। ତେଲ ହେଇଗଲା ଗରମ, ହେଲା।
ହେଇଗଲାଣି।
ହଁ, ଛିଟକିବ ବାଗେଇ।
ହଁ, ମୁଁ ଦୂରକୁ ପଳାଏ।
ଏବେ ପକେଇଦବା ଆଳୁ। ଏକା ବେଳେ ସବୁ ଆଳୁ ଭାଜି ଦଉଛି ନା?
ହଁ, ଲମ୍ବାଟା ନେଲନି।
କାହିଁକି? ଲମ୍ବାଟା କ'ଣ ଦରକାର? ଏଇଟା ଠିକ୍। ଆଳୁଟା ଟିକେ ଫ୍ଲେମ୍ କମ୍ କରିଦେବା ନ, ନହେଲେ ଆଳୁ ପୋଡ଼ି ହେଇଯିବ, ପୁଣି ଭାଜି ହେଇନଥିବ।
ସିଝି ନଥିବ ଆଳୁ।
ଏଠି ଆମର ଆଳୁ ଭଜା ଚାଲିଛି। ଆଳୁଟା ଟିକେ ଦରକାର ମଟନରେ ନିହାତି। ସମସ୍ତେ ଭଲ ପାଆନ୍ତି ଆଳୁ ଖାଇବା ପାଇଁ ମଟନରେ। ମୁଁ ତ ବହୁତ ହୁଏ ସେଇଆ ଖାଇବି ମଟନ ଯଦି ନ ଖାଇପାରିଲି ନ ଖୋବିବ କ'ଣ ବା। ଆଳୁଟା ଆମର ମସ୍ତ ଭାଜି ହେଇଗଲାଣି, ଏବେ ଆଉ କାଢ଼ିଦେବା। ଆଉ ଏବେ ଆଉ ଅଳ୍ପ ଟିକେ ତେଲ ପକେଇଦେବା ଏଥିରେ। ତେଲ ଗରମ ହେଇଗଲାଣି, ଏବେ ଆମେ ଗୋଟା ମସଲା ସବୁ ପକେଇଦେବା। ଗୋଟା ମସଲା ଆମର ଫ୍ରାଏ ହେଇଗଲାଣି, ଏବେ ଆମେ ପିଆଜ ତକ ପକେଇଦେବା। ଆରେ, ଆମର ଏ କଡ଼େଇରେ ଜାଗା ହବଟି। ଭଜା ଚାଲିଛି। ପିଆଜଟା ଭାଜି ହେଇଗଲେ ଆମର ଏଠି ଅଦା ରସୁଣ ପେଷ୍ଟ ପୁଣି ପଡ଼ିବ ଏଥିରେ। ଆଉ ନର୍ମାଲ ପ୍ରୋସେସ୍ ଯେମିତି କଲର୍ ହେଇଗଲାଣି। ଏବେ ଆମେ ଏଥିରେ ପକେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଗଲା। ବାହାରେ ପବନ ହେଉଛି ବୋଲି ଫ୍ଲେମ୍ଟା ଠିକ୍ସେ ଇଏ ହେଉନି। ଏବେ ଆକୁ ଭଲସେ କଷିବା। ପିଆଜ, ଅଦା ରସୁଣର ଅବସ୍ଥା କ'ଣ? ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକେଇବା। ଗ୍ୟାସ୍ ଫ୍ଲେମ୍ ଟିକେ କମ୍ କରିଦେବା, ନହେଲେ ମସଲାଟା ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ଏଇଟା କାଶ୍ମୀରୀ ଚିଲି ତ? ହଁ। ଏବେ ଆମେ ଏଥିରେ ପକେଇଦେବା ଗୋଟେ ଚାମଚ ପାଖାପାଖି ହଳଦୀ ପାଉଡ଼ର, ହାଲକା ସା ଧନିଆ ମସଲା, ମାନେ ଚାମଚ ପୁରା ମଟନ୍ ମସଲା ପଡ଼ିବ। ରସୁଣ ପାଣି ରଖିଛି ମୁଁ, ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସେଇଟା ଠିକ୍ ହେବ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ମସଲାଟା ମ। ଏବେ ଆମେ ଏଥିରେ ମସଲାଟା ହେଇଗଲାଣି, ହାଲକା ହାଲକା ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି, ଦେଖନ୍ତୁ ଏଇଠି। ଏବେ ଆମେ ଏଥିରେ କଟା ଯାଇଥିବା ଟମାଟୋ ଗୁଡ଼ାକ ପକେଇଦେବା। କ'ଣ ଲାଗୁଛି? ଭଲ ହବ ଟି?
ବଢ଼ିଆ।
ହଁ।
ବଢ଼ିଆ ଲାଗୁଛି।
ହଉ, ଆସୁଛ ଯଦି ଟିକେ ଲୁଣ ପକଉନ, ନିଅ। ଲୁଣ ପକଉନ। କୋଉଥିରେ ତ ଲୁଣ ପଡ଼ୁନି ବୋଧେ?
ନା।
ହଁ, ଏତିକି ପଡ଼ିବ।
ଦେଖିବା, ପଛରେ ଆଉ ଟିକେ ପକେଇବା।
ହଁ।
ଆଉ ଟିକେ ପକେଇବା।
ପଛରେ ଆଉ କେତେବେଳେ ପକେଇବ ପୁଣି?
ପାଣି ଦିଆହବ ନା।
ହଁ, ଏ ଯୋଉ ଇଏ ପିଙ୍କ ସଲ୍ଟଟା ବି ମାନେ ବହୁତ କମ୍ ଆର ସଲ୍ଟନେସଟା ନା।
ହଁ।
ଏବେ ମସଲାଟାକୁ ଭଲସେ କଷିବା, ତାପରେ ମଟନ୍ ପଡ଼ିବ। ଏଇଠି ମଟନ୍ ବି ରେଡ଼ି ହେଇଯାଇଛି ପଡ଼ିବା ପାଇଁ। ଏବେ ମସଲାଟା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ନ। ହାଲକା ଟିକେ ଆଉ ଟିକେ ତେଲ ଛାଡ଼ିଲେ ଆମେ ପକେଇବା ମଟନ୍। କ'ଣ ଲାଗୁଛି? ମସଲାଟା ହେଲାଣି ନା ହେଇନି?
ହଁ, ହେଲାଣି।
ହେଇଗଲାଣି ଟିକେ।
ହଁ।
ଦେଖନ୍ତୁ ମସଲାଟା କେମିତି ଲାଗୁଛି। ଆହା ନା।
ହଁ।
ମସଲାଟା ଆମର ହେଇଗଲାଣି। ଏବେ ଟାଇମ୍ ମଟନ୍ ପକେଇବାର। ମଟନ୍ କ'ଣ ତମେ କହୁଥିଲ ବା, ଏ ଯୋଉ ଖାଲି ଇଏ ପଡ଼ିବ ନା କଣ? ଯାହା ଅଛି ଅଳ୍ପ ଟିକେ ଟିକେ ରହିବ। ଓହୋ, କଣ ଦେଖାଯାଉଛି ଏ, ଅଲଗା ପ୍ରକାର ପୁରା। ଆଁ ହଁ, ବଢ଼ିଆ ଦେଖାଯାଉନି ମସଲାରେ ପଡ଼ିଲା ବେଳକୁ? ଏଇଠି ଆମର ଅଳ୍ପ ଟିକେ ଚର୍ବି ରହିଗଲା। ଚର୍ବିଟା ଏଇଟା କଷି ସାରିଲା ପରେ ପଡ଼ିବ ବୋଧେ ନ?
ହଁ, ଟିକେ ଅଧା ଅଧେ କଷା ହେଲେ।
ଅଧା କଷି ହେଲା ପରେ ପଡ଼ିବ। କ'ଣ ଆର ଫଣ୍ଡା ତ ମତେ ଜଣା ନାହିଁ, ବର୍ଷା ତାଙ୍କର କହିଲେ। ଏବେ ଏଇଟା ସିଝିବା ପାଇଁ ଏବେ ଆମେ ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକିରି କଷିବା। ଏଇଟା ତ ପରଫେକ୍ଟ ହେଉଛି ରେ ନା? ଅଲମୋଷ୍ଟ 15-20 ମିନିଟ୍ ହେଇଗଲାଣି ଏଇଟା ବସିବା। ଏବେ ଦେଖିବା ଅବସ୍ଥାଟା କ'ଣ। ଅବସ୍ଥାଟା କିଛି ଦେଖନ୍ତୁ, ଏମିତି ହିଁ ଅଛି। ହାଲକା ଟିକେ ଗୋଳେଇବା ଆକୁ। ଆଉ କ'ଣ କହୁଛୁ କିରେ? ମୁଁ ଅଜବ ମଣିଷ। ହଁ, ଥାଉ ଥାଉ, ଆଉ କହନା।
କେତେବେଳେ ହବ କି ଏଇଟା? କେତେ ସମୟ ଲାଗିବ?
ମଟନ୍ ତ ଟାଇମ୍ ଲାଗେ।
ହାଁ?
ମଟନ୍ ତ ଟାଇମ୍।
କେମିତି ଦେଖାଯାଉଛି ଦେଖ, ବଢ଼ିଆ ଦେଖାଯାଉଛି। ହାଁ, ଟିକେ ଡାର୍କ କଲର୍ ଲାଗୁଛି କି?
ନାଇଁ, ଠିକ୍ କଲର୍।
ବଢ଼ିଆ କଲର୍ ଅଛି ନା? ନା କଷା ଖାଇବ?
ନା।
ଖାଇବ?
ନା, ଖାଇଲେ ଆଉ ତରକାରୀ ଖାଇବ।
କାଇଁ, ଚର୍ବିଟା କେବେ ଏବେ ପଡ଼ିବ? ଅବସ୍ଥାଟା ଟିକେ ଦେଖେଇଲ। ମଟନର ଅବସ୍ଥାଟା କିଛି ଏମିତି ହେଲା। ସେଥିରେ ଆଳୁ ପକେଇ ଦିଅ। ଆଳୁ ସେଇଠୁ ଡାଇରେକ୍ଟ ଆଳୁଟା ପଡ଼ିଗଲା। ଆଳୁ ତ ଭଜା ହେଇଯାଇଥିଲା। ଆଉ ଚର୍ବିଟା ବି ପକେଇ ଦିଅ। ଯିବ ଚର୍ବିଟା, ଚର୍ବି ପଡ଼ିଗଲା। ଏବେ ଗୋଳାଅ, ଧରି ଗୋଳଉନ, ଧରି ଗୋଳାଅ। ବର୍ଷା ମ୍ୟାଡ଼ାମଙ୍କ ହାତଟା ଠିକ୍ସେ ବୁଲିଲାନି। ଚର୍ବିଟା କେମିତି ଦେଖାଯାଉଛି ଦେଖୁଛ? ହଁ, ଚର୍ବି କ'ଣ ଅଲଗା ଅଲଗା ହଉନି?
ହେଇଯିବ, ହେଇଯିବ, ସେ ସିଝିଯିବ ତା ଭିତରେ।
ହେଇଯିବ। ଗ୍ୟାସ୍ ଅନ୍ ହେଇଗଲା। ଏବେ ଏଟା ଆଗକୁ ଟିକେ ବସାଅ, ଗଳି ପଡ଼ିବ ନହେଲେ। ପାଣି ଟିକେ ଗରମ ହେଇଯାଉ, ତାପରେ ମଟନରେ ଦିଆହବ ଆଉ, ନା କ'ଣ?
ହଁ, ଦଉନ ଖଣ୍ଡେ।
ହଁ।
ଦଉନ ଖଣ୍ଡେ।
ଖଣ୍ଡେ ମାତ୍ର ନେବ?
ହଁ, ଦିଅ ଦେଖିକି।
କୋଉ ପିସ୍ ନେବ କୁହ?
ଦିଅ ଦେଖିକି କଣ୍ଟା ବାଲା।
ଆଳୁକୁ ନେବ ଖଣ୍ଡେ?
ନା, ଆଳୁ ଦରକାର ନାହିଁ।
ଆଳୁ ଦରକାର ନାହିଁ। କଣ୍ଟା ବାଲା। ପାଣି ଏଇଠି ଅଲରେଡ଼ି ଗରମ କରି ରଖା ହେଇଛି। କେତେ ପାଣି ଦିଆହବ କହିବ?
ଯେତିକି ଝୋଳ ଖାଇବ ତମେ ରଖ, ଆଉ ଟିକେ ଫୁଟିବ ଆଉ।
ଏତିକି ମୁଁ ଟିକେ ଦେଖିଦିଏ। ଆଉ ଟିକେ ଦିଆହବ ବୋଧେ।
ହଁ, ଫୁଟିବ ନା ଟିକେ।
ହଁ, ଆଉ ଟିକେ ଦେବା। କ'ଣ କହୁଛ, ଆଉ ଟିକେ ପାଣି ଦେବା?
ହଁ, ହାଲକା ଦିଅ ଟିକେ। ହଁ।
ପାଣି ଦିଆ ସରିଗଲା। ମଟନର ଲୁକ୍ କିଛି ଏମିତିଆ ଅଛି। ଗୋଳେଇ ଦେବା ନା? ଏଟା ଘୋଡ଼ା ହେଇଗଲା। ଫ୍ଲେମ୍ କ'ଣ ରଖିବା, ମିଡ଼ିୟମ୍?
ହଁ।
ଏତିକି?
ହଁ।
ଏତିକି ଥାଉ ନା?
ହଁ।
କେତେ ମିନିଟ୍? 20 ମିନିଟ୍, 15-20 ମିନିଟ୍ ଛାଡ଼ିଦେବା। ଚલો। ମ୍ୟାଡ଼ାମ୍ ଏବେ ଆମର କଷାଟା ଟେଷ୍ଟ କରି କହିବେ କ'ଣ କେମିତିଆ ହେଇଛି। ବଢ଼ିଆ ଲାଗୁଛି। ହେଁ।
କେତେ ଦିନ ପରେ ମଟନ୍ ଖାଇଲି।
ମଟନ୍ ଏକଦମ ଗୁବ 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 ହେଇକି ଫୁଟୁଛି ଏଠି। ଏବେ ଦେଖିବା ମଟନ୍ର ଅବସ୍ଥା କ'ଣ କେମିତି ଅଛି। ଭାଇ ସାହାବ, just look at this. ଆସ ବେ, ଦେଖ, ଦେଖୁନ ଆସିକି କେମିତି ଲାଗୁଛି ଦେଖିବ। ଦେଖୁଛ ଟି? ହଁ, ପଇଲା ହିଁ ତଳେ ନା, ଛନ ଛନ ହେଉଛି ଖାଲି ତମ ପାଟି ଅଛି। ଭାତଟା ବସେଇବା। ଭାତ ବି 10 ମିନିଟ୍ ଲାଗିବ। ଗ୍ୟାସ୍ ଅନ୍ ହେଇଗଲା। ଭାତଟା ଏଠି ହେବ, ତାପରେ ମଟନ୍, ତାପରେ କାକୁଡ଼ି ବି ଅଛି। ହଁ, ଲୁଣ ପଡ଼ିବ ଭାତରେ? ହଉ, ପକେଇ ଦେଉଛି। ମଟନ୍ ଆମର ରେଡ଼ି। ଏବେ ପଡ଼ିବ ଗରମ ମସଲା। ପକାଅ। ଗରମ ମସଲା ପଡ଼ିଗଲା। ମୁଁ ଏଠି ପକେଇ ଦେଉଛି ଧନିଆ ପତ୍ର। ଧନିଆ ପତ୍ର ବି ପଡ଼ିଗଲା। ମଟନ୍ ଆମର ରେଡ଼ି। ଆମର ଏବେ ଖାଇବା ଟାଇମ୍ ହେଇଛି। ଭାତ ସବୁ ବଢ଼ା ହେଇଗଲାଣି। ଏବେ ଆମେ ବାଢ଼ିବା ମଟନ୍।
ଚର୍ବି ନବ ଟି?
ହଁ।
ହଁ। ଆଳୁ ନବା କି?
ହଁ, ଆଳୁ ନେବି।
ଆଳୁ ନେଲେ ମୋର ଯିବନି ନା। ହଁ, ଏତିକି ତ?
ହଁ।
ଗୋଟେ ଝୋଳ ନବ। ଚର୍ବିଟା ଆସିଲା, ଚର୍ବିଟା ନେଇଯାଅ ନା, ଚର୍ବି ଆଳୁ। ଆମର ଏଠି ଭାତ, ଏଠି ମଟନ୍, ଆଉ ଏଠି କାକୁଡ଼ି ଦହି ସାଲାଡ଼। ଏଟା ଟିକେ ଗୋଳେଇଦେବା।
ଲୁଣ ପକେଇଲ?
ହୁଁ, ଲୁଣ ପକେଇଲି। ଦହି ସାଲାଡ଼ ରେଡ଼ି। ଏବେ ଖାଇବା ଆମେ। ବାସ୍ ବାସ୍। ଓହୋ ହୋ ହୋ ହୋ, ଆଳୁ ଗୋଟେ ନିଅ ଭାଇ।
ଗରମ ଅଛି ବା।
ଗରମ ନାହିଁ, ଆଳୁ ଗରମ ନାହିଁ। ମଟନ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମଟନ୍ କାଙ୍ଗାଳି। କେତେ ଦିନ ପରେ ଖାଇଲ ମଟନ୍?